Guys, welcome back to my channel Ishani ମମିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଏବେ ଟିକେ କନଫ୍ୟୁଜ୍ ହେଇଯାଉଥିବେ କି ଏଇଟା ମାନେ କ'ଣ ପାଇଁ ଏଠି ଭଏସ୍ ଓଭର୍ କରୁଛି। ତ ଆକ୍ଚୁଆଲି ଏଇଟା ଗୋଟେ ମୋ ପାଖରେ ମ୍ୟାଗି ଚ୍ୟାଲେଞ୍ଜର ଭିଡ଼ିଓ ଥିଲା। ତ ମୁଁ ଆଜ୍ଞା କ'ଣ ହେଇଛି ନା, 2 ଦିନ ହେଲାଣି ଆକ୍ଚୁଆଲି ମୋ ଦେହ ଟିକେ ଠିକ୍ ନାହିଁ, ତ ମୁଁ ଭିଡ଼ିଓ କିଛି ବନେଇ ପାରୁନି। ତ ଏଇଟା ମୋ ପାଖରେ ଗୋଟେ ଥିଲା, ତ ମୁଁ ଏଇଟା ମୋ ଚ୍ୟାନେଲ୍ ଏଇଟା ମୁଁ ଅପଲୋଡ଼ କରୁଛି। ତ ଏଇଟା ମ୍ୟାଗି ଚ୍ୟାଲେଞ୍ଜ, ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିଲେ ବହୁତ ହିଁ ମଜା ଲାଗିବ। ତ ସେଇ ଯୋଗୁଁ ତାପରେ ବି ଟିକେ ଭଏସ୍ର ଟିକେ ପ୍ରୋବ୍ଲେମ୍ ଥିଲା ଏଇ ଭିଡ଼ିଓରେ, ତ ସେଇ ଯୋଗୁଁ ମୁଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ଆପଣମାନେ କିଛି ମାଇଣ୍ଡ ଦେବେନି, ବହୁତ ସାରା ଭଲ ପାଇବା ମୋତେ ଦେବେ, ବହୁତ ସାରା ଆଶୀର୍ବାଦ ଦେବେ ଭିଡ଼ିଓକୁ। ତ ଆଜିର ଯଦି ଆପଣଙ୍କୁ ମ୍ୟାଗି ଚ୍ୟାଲେଞ୍ଜ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଏଇଥିରେ ଆକ୍ଚୁଆଲି ଚ୍ୟାଲେଞ୍ଜରେ ଆମର ପନିସମେଣ୍ଟ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଭିନେଗାର ଆଉ ଏଇଟା ସୋୟା ସସ୍। ଏଇଟା ଗୋଟେ ବାଉଲ୍ ମୁଁ ରଖିଛି। ତ ଯେଉଁ ଯିଏ ବି ହାରିବ, ତ ଆକୁ ମିକ୍ସ କରିକି ଦିଆଯିବ। ତ ଆକୁ ଏଇଟା ମାନେ ସୋୟା ସସ୍ ଆଉ ଭିନେଗାରକୁ ପିଇବାକୁ ପଡ଼ିବ। ତ ସେଇଟା ଶୁଣିକି ମୁଁ ପୁରା ଟେନସନ୍ ହେଇସାରିଲିଣି, ଯେଉଁଟାକି ମୁଁ ବିଲକୁଲ ବି ଜାଣିନଥିଲି କି ପନିସମେଣ୍ଟ ଆଜି ଏତେ ଭାରି ପଡ଼ିବ, କାରଣ ମୁଁ କେବେ ମାନେ ଏମିତି ଟେଷ୍ଟ କରିନି, ମାନେ ଏମିତି ଖାଲି ଭିନେଗାର କି ଖାଲି ସୋୟା ସସ୍ ନେଇକି। ଆପଣମାନେ ବି କେହି ଏମିତି କେବେ ଟେଷ୍ଟ କରିନଥିବେ, କାରଣ ଏଇଟା ଆମର ଓବିୟସଲି ଚିଲି ଆଇଟମ୍ରେ ଆମେ ପକେଇକି ଖାଉ। ଏମିତି ଖାଲି କିଏ ସବୁ ଏସବୁ ଜିନିଷ ଖାଇବ? ତ ସେଇ ଯୋଗୁଁ ତ ପନିସମେଣ୍ଟ ଆଜି ବହୁତ ତଗଡ଼ା ହେବାର ଅଛି। ତ ସେଇ ଯୋଗୁଁ ଚ୍ୟାଲେଞ୍ଜ ବି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ମୁଁ ଏଇଠି ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ଏବେ ଚାଲିଛି କି କିଏ ହାରିବ, କିଏ ଜିତିବ। ତ ମୋତେ ତ ମାନେ ଜଣାପଡ଼ୁଛି କି ମୁଁ ଆଜି ହିଁ ଚ୍ୟାଲେଞ୍ଜରେ ନିହାତି ଜିତିବି। ତ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପ୍ଲେଟ୍ ଆସିଯାଇଛି ଆଉ ଏଇଥିରେ ପୁରା ଫୁଲ୍ ମ୍ୟାଗି ଅଣାଯିବ। ତ ଏଇଟା ଆକ୍ଚୁଆଲି 5 ପ୍ୟାକେଟ୍ ମ୍ୟାଗି, ଯେଉଁଟାକି ମୋର 2.5 ଅଛି, ଆଉ ସେଥିରେ ବି ସେଇ ପ୍ଲେଟ୍ରେ ବି 2.5 ଅଛି। ତ ଏଥିରେ ଟିକେ ଗାଜର ପଡ଼ିଛି, ଟିକେ ଟେଷ୍ଟ ବେଟର୍ ହେବା ପାଇଁ ଟିକେ ଗାଜର ପଡ଼ିଛି ଆଉ ଟିକେ ଗ୍ରୀନ୍ ମଟର ବି ପଡ଼ିଛି। ତ କିଛି ନାହିଁ, ସିମ୍ପଲ୍ ସା ମ୍ୟାଗି, ଗରମ ଗରମ ମ୍ୟାଗି ପୁରା ମୁଁ ନେଇକି ଆସିଥିଲି, ବଟ୍ ଏଠି କଥାବାର୍ତ୍ତା ହେଇକି ଟିକେ ଟିକେ ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମର ଖାଇବା ଷ୍ଟାର୍ଟ କରିବା।
ମୁଁ ତ ଚ୍ୟାଲେଞ୍ଜ ମାନେ ହେବା ପୂର୍ବରୁ ହିଁ କହୁଥିଲି ଯେ ମୋତେ ଲାଗୁଛି ମୁଁ ହିଁ ଜିତିବି। ତ ୟେସ୍, ଫାଇନାଲି ମୁଁ ହିଁ ଜିତିଗଲି ଆମର ମ୍ୟାଗି ଚ୍ୟାଲେଞ୍ଜରେ। ତ ଚାଲନ୍ତୁ, ତ ଆଜିର ଚ୍ୟାଲେଞ୍ଜର ଯେଉଁଟା ବି ଯାହା ବି ପନିସମେଣ୍ଟ ଅଛି, ତ ପନିସମେଣ୍ଟ ମୁଁ ନୁହେଁ, ତ ପନିସମେଣ୍ଟ ଯାହା ହଉ ମୁଁ ବଞ୍ଚିଗଲି ପନିସମେଣ୍ଟରୁ। କାରଣ ମାନେ ଆପଣ ଇମାଜିନ୍ କରନ୍ତୁ, ଏ ଯେଉଁ ମାନେ ଭିନେଗାର ତ ମୁଁ କହିପାରିବିନି କି ଏପର୍ଯ୍ୟନ୍ତ ବି ମୁଁ ମାନେ ଟେଷ୍ଟ କରିନି ଭିନେଗାର ଟେଷ୍ଟ କେମିତି କି। ଭିନେଗାର ତ ହଁ ଚଳିବ, ମାନେ ଟେଷ୍ଟ କରିଦେଲେ, ବଟ୍ ସୋୟା ସସ୍ ସିଏ ବି ଖାଲି, ୟାର ବହୁତ ମାନେ ବହୁତ କେମିତି କେଜାଣି ପିଇଦେଲା। ମୁଁ ସେୟା ଭାବୁଛି ଏବେ ହିଁ ମୋତେ ଦେଖିଲା ବେଳକୁ ହିଁ ଆକ୍ଚୁଆଲି ତା'ର ଯେଉଁ କଡ଼ା ସ୍ମେଲ୍ ଗୋଟେ ଅଛି ନା, ସେ ସ୍ମେଲ୍ ହିଁ ଆକ୍ଚୁଆଲି ବାନ୍ତି ବହୁତ ଜୋରରେ ଦେଖାଉଥିଲା। ତ ସେଇ ଯୋଗୁଁ ବହୁତ ହିଁ କମ୍ ଦିଆଗଲା, ନହେଲେ ପୁଣି ବାନ୍ତି କରିଦେଲେ ବି ପ୍ରୋବ୍ଲେମ୍ ହେଇଯିବ। ଏତିକି ବି ଠିକ୍ ଅଛି, ଏତିକି ବି ବହୁତ ହେଲାଣି। ଏ ପାଖାପାଖି ୱାନ୍ ସ୍ପୁନ୍ ହିଁ ହେଇଥିବ। ତ ଚାଲନ୍ତୁ, ସ୍ପୁନ୍ ମୋତେ ମଗା ହେଉଛି, ସ୍ପୁନ୍ରେ ହିଁ ପିଇବ ନା ଡାଇରେକ୍ଟଲି ନାକ ବନ୍ଦ କରିକି ପିଇ ଦେଇଥିଲେ ବି ଚଳିଥାନ୍ତା, ବଟ୍ କ'ଣ କରିବା, ମୁଁ ପନିସମେଣ୍ଟ ପାଇଥିଲେ ମୁଁ ନାକ ଚିପିକି ହିଁ ପିଇ ଦେଇଥାନ୍ତି। ତ ଦେଖାଯାଉ ଆଗକୁ ଆଗକୁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ ବି। ଆକ୍ଚୁଆଲି ତାକୁ ମାନେ ସ୍ମେଲ୍ଟା ତାକୁ ବହୁତ ହି କଡ଼ା ଲାଗିଲା, ବହୁତ ହି ବକୱାସ ଲାଗିଲା। ତ ସେଇ ଯୋଗୁଁ ମୁଁ ତାକୁ ପୁରା ଫୋର୍ସଫୁଲି ହିଁ ପିଆଇ ଦେଲି, କାରଣ ଆମେ ଆଗରୁ ହିଁ କହିଛୁ କି ଆମ ଭିଡ଼ିଓରେ କି ଯିଏ ବି ହାରିବ ତାକୁ ନିହାତି ପନିସମେଣ୍ଟ ମିଳିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମ୍ୟାଗି ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପେଟ ପୁରା ଓଭର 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 ହେଇସାରିଲାଣି। ଏତେ ଗୁଡ଼ିଏ ମ୍ୟାଗି ଖାଇଲା ପରେ ମାନେ ଆଉ ବିଲକୁଲ ବି ଭଲ ଲାଗୁନି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଟିକେ କଞ୍ଜୁସି କରିଦେଉଛନ୍ତି, ମୁଁ ଜାଣୁଛି, ବଟ୍ କିଛି ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ହିଁ ଆପଣମାନେ ହିଁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଏଇଠୁ ମୋ ଭିଡ଼ିଓକୁ ରହୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ହରି ବୋଲ, ଲଭ୍ you all.